Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ମାର୍ଗଶିର ପ୍ରଥମ ଗୁରୁବାର। ମୋର ପୂଜା ସବୁ କାମ ସରିଲାଣି। ଏବେ ଟାଇମ୍ ହେଲା 7ଟା। ମୁଁ ଆସିଲି ରିୟା ପାଇଁ ଟିଫିନ୍ ବନେଇବି। ରିୟା ଉଠିନି, ତାକୁ ଏବେ ଉଠେଇବି, କାହିଁକିନା 7:40ରେ ସେ ସ୍କୁଲ ଯିବ। ଆଉ ଶୀତ ପାଇଁ ସକାଳୁ ଗାଧଉନି ବି, ଆସିଲେ ଗାଧଉଛି। ଏବେ ଟିଫିନ୍ କ'ଣ ବନେଇବି, ସେଇଥିପାଇଁ ଜଲ୍ଦି ଜଲ୍ଦି କ'ଣ ବନେଇକିରି ତାକୁ ଦେବି ଭାବୁଛି। ଏ ଗୁଲୁ, ଗୁଡୁ, ଉଠି ପଡ଼ ମା, 7ଟା ହେଲା। ଖାଲିଟା ଏଟା ସେକି ସାରିଲା ପରେ ପଚାରିକିରି କରିବାକୁ ପଡ଼େ ସେ କେଉଁ ଭଳିଆ ଖାଇବ। ମୋତେ ଜଣା ନାହିଁ ବ୍ରେଡ଼୍ ଫ୍ରେଡ଼୍ କରିବା। ବ୍ରେଡ଼ଟା ନା ସେ ତାର କରିକିରି ଖାଏ, ମୁଁ କେବେ କରେନି। କେବେ କେମିତି ଏମିତି ନର୍ମାଲ୍ ସେକିକିରି ଦିଏ, କିନ୍ତୁ ତା ମୁଡ଼୍ ଉପର କଥା, କେତେବେଳେ ସେ କେଉଁଟା କହିବ ତାକୁ ଜଣା ନାହିଁ। ତାକୁ ତ ବ୍ରେଡ଼୍ ବଟର୍ ଦେଇଦେବି, ଇଏ କ'ଣ ଖାଇବେ ତାକୁ ପଚାରିବାକୁ ପଡ଼ିବ। ଚାଲନ୍ତୁ, ଆଜି ବଟର୍ ଯେଉଁଟାକି ଫ୍ରିଜ୍ରେ ରହିକିରି ପୁରା ଟାଣ ହେଇଥାଏ, ତାକୁ କେମିତି ବ୍ରେଡ଼୍ରେ ଲଗେଇ ପାରିବା ଶୀଘ୍ର ଦେଖିବା। ଗୋଟେ କିଛି ନାହିଁ, ଗୋଟେ ଚା ଛାଣି ନେଇକିରି ଆପଣ ଯଦି ତା ଉପରେ ଚଲେଇ ନିଅନ୍ତୁ ଟିକେ ଦାବିକିରି, ଦେଖିବେ ଚା ଛାଣି ଉପରକୁ ମାନେ ବଟର୍ଟା ପଳେଇ ଆସିବ। ତାପରେ ଆପଣ ଗରମ ଗରମ ବ୍ରେଡ଼୍ରେ, ମୁଁ ବ୍ରେଡ଼୍ ନର୍ମାଲ୍ ସେକି ଦେଇଥିଲି, ସେଥିପାଇଁ ବ୍ରେଡ଼୍ଟା ଟିକେ ଗରମ ଥିଲା, ତା ଉପରେ ମୁଁ ଲଗେଇଦେଲି। ଦେଖିବେ ଇଜିଲି ଲାଗିଯାଏ, କାହିଁକିନା ବଟର୍ ଜମି ଯାଇଥିଲେ ନା ତାକୁ ଲଗେଇବା ଟିକେ କଷ୍ଟ ହିଁ ହୁଏ। କଦଳୀ ଗୋଟେ ଦେବି, ସେଉ ଗୋଟେ। ଏବେ ଯେହେତୁ ଶୀତ ପଡ଼ିଲାଣି ଜୋରରେ ଟିକେ, ସେଇଥିପାଇଁ ରିୟାକୁ ଉଷୁମ ପାଣି ଦେଉଛି ପିଇବା ପାଇଁ। ସେଇଥିରେ ବି ପାଣି ପିଉନି ସେ, ସେମିତି ବୋତଲଟା ଫେରେଇ ଆଣୁଛି। ଦୁଇ ତିନି ଢୋକ ପିଇଥିବ କି ନାହିଁ, ନହେଲେ ଫେରେଇ ଆଣିଥିବ ସେମିତି। ତା ଟିଫିନ୍ ରଖିଦେଇକିରି ମୁଁ ଆସିଥିଲି, ଚା ଆମ ପାଇଁ ବସେଇ ଦେଇଥିଲି, ଛାଣିକିରି ନେଇଗଲି ଚା ପିଇବା ପାଇଁ। ସକାଳୁ ସକାଳୁ ତ ଚା ନହେଲେ ଚଳିବନି। ଆଉ ପୂଜା ପାଠ ସବୁ ସରିଲା ପରେ ଆଗ ଚା ପିଅ, ତାପରେ ଅନ୍ୟ କାମ ପୁଣି ହେବ। କେତେ କୁହୁଡ଼ି ହେଇଛି। ହଁ, ଗୁଡ଼ିଆକୁ ରାସ୍ତା ଦେଖାଯାଉନି। ବାଏ।
ଆହୁରି ଆଗରୁ ବେଶୀ ଦେଖା ହଉନଥିଲା, ଆମକୁ ଖେଳିଲା ବେଳକୁ ଆଉ ଲାଇଟ୍ କମିଗଲା।
କେତେ କୁହୁଡ଼ି ହେଇଛି ଦେଖୁନୁ, କି ଦେଖାଯାଉନି ଉପରେ। ଆଜି ଏଇଟା ଫାଷ୍ଟ କୁହୁଡ଼ି ଏ ବର୍ଷର। ଗଛ ଆଣିଛନ୍ତି ଏଠି ଦେଖି। ମଞ୍ଜି ପକେଇଥିଲି, ହେଲାନି କିଛି ଭଲ। ଧରିକିରି ଆସିଛନ୍ତି ଏଇଟା ଲଗେଇବା ପାଇଁ। ବହୁତ ବଢ଼ିଆ ଲାଗେ ପପି। ଏବେ ଲଗେଇବି, ଶୀତ ଲାଗୁଛି, ଟିକେ ପରେ ଲଗେଇବି। ମାଟି ସାଙ୍ଗରେ ଅଛି ନା, ହେଇଯିବ ଜଲ୍ଦି। ସେ ଖେଳିକିରି ତାଙ୍କ ର୍ୟାକେଟ୍ ଫ୍ୟାକେଟ୍ ଏଇଠି ରଖିଦେଇକି ଯାଇଛନ୍ତି। ଟିକେ ପରେ ସେ ଗଛ ସବୁ ଲଗେଇଦେଲି, କାହିଁକିନା ସେ ଗଛ ଯାକ ନା ବେଶୀ ଟାଇମ୍ ମାନେ ବାହାରେ ରହିଲେ ବି ସେ ମଉଳିଯିବ, ଝାଉଁଳିଯିବ। ସେଇଥିପାଇଁ ଗାତ କରି କରି ଲଗେଇଦେଲି। ଗାତ ବି ମାନେ ନାହିଁ, ଗୋଟେ ଲୁହା ଗୋଟେ ଅଛି ରଡ଼୍ଟେ ଭଳିଆ ମୋ ପାଖରେ, ତାକୁ ହିଁ ଗେଞ୍ଜି ଗେଞ୍ଜିକିରି କଣା କରିକିରି ସେଇଥିରେ ସବୁ ଗଛ ଲଗେଇ ଦେଇଥିଲି ମୁଁ। ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଆରମ୍ଭ କଲିଣି। ଆଉ ଆଜି ଖଟା କରିବି, ସେଇଥିପାଇଁ ଏତିକି ଖଣ୍ଡେ ତେନ୍ତୁଳି ନା ଦେଖନ୍ତୁ ଗରମ ପାଣିରେ ଏଠି ବତୁରେଇକି ରଖିଦେଇଛି। ଦେଖନ୍ତୁ, ଏବେ ଜଷ୍ଟ ପକେଇଛି, ଭୁଲିଗଲି ଭିଡ଼ିଓ କରିବା ପାଇଁ। ଏତିକି ଟିକେ ତେନ୍ତୁଳି ତାକୁ ଟିକେ ଉଷୁମ ପାଣିରେ ପକେଇକି ରଖିଦେଇଛି।
ଆଉ ରିଚା 2-3 ଦିନ ହେଲା କହିଲାଣି, ମମି ଖଟା କରିବୁ। ଏଇଟା ତେନ୍ତୁଳିରେ ହେବ, ସେଥିପାଇଁ ଆଜି ଗୁରୁବାର। ଆଉ ଜଣେ ଫ୍ରେଣ୍ଡ ବି କହିଥିଲେ, ଦିଦି ଖଟା କେମିତି କରନ୍ତି କହିବେ। ଆଉ ଡାଲି ବି ମୁଗ ଡାଲି ଭାଜିକିରି ବସେଇ ଦେଇଛି, ଭାଜିକିରି ତାକୁ ବତୁରେଇକି ରଖିଦେଇଥିଲି ଧୋଇକିରି। ଏବେ ପାଣି ସହିତ ବି ବତୁରେଇ ବସେଇ ଦେଇଛି। ଜଣେ ପଚାରିଥିଲେ ଏଇ ମୁଗ ଡାଲି, ମୁଗ ଡାଲିଟା ବହୁତ ସହଜ, ମୁଁ ଭାଜିକିରି କରେ। ଭାଜି ଦେଇଛି, ବତୁରେଇ ମାନେ ଥଣ୍ଡା ହେଲା ପରେ ଧୋଇ ଦେଇକି ରଖିଦେଇଥିଲି ପାଣି ସହିତ। ଏବେ ପାଣି ସହିତ ବସେଇ ଦେଇଛି, ଟିକେ ଫୁଟି ଆସୁଛି। ଏବେ ଫୁଟିଲା, ଉପରୁ ଫେଣଟା କାଢ଼ି ଦେଇକିରି ତାପରେ ଲୁଣ ଟମାଟୋ ଯାହା ପକାଇବା କଥା ପକାଇବେ। ମୁଁ ଆଜି ଡାଲମା କରୁଛି, ସେଇଥିପାଇଁ ଏବେ ପରିବା କାଟିକିରି ପକେଇଦେବି, କାହିଁକିନା ମୁଗ ଡାଲିଟା ବେଶୀ ସିଝିବ ନହେଲେ। ଆଉ ଖଣ୍ଡେ ମୂଳା, କଦଳୀ, ସାରୁ, ଅମୃତଭଣ୍ଡା, ବାଇଗଣ, ଟିକେ କଖାରୁ ଆଉ ଗୋଟେ ଛୋଟ ଆଳୁଟେ, ସେତିକି ହିଁ ପକେଇବି। ଆଉ ମୁଗ ଡାଲିରୁ ଫେଣ ସବୁ ଉପରୁ ଉପରୁ କାଢ଼ି ଦେଇକିରି ସେଥିରେ ମୁଁ ପକେଇ ଦେଇଛି ପରିବା ଯାହା କାଟିଥିଲି ସେଇଟା। ତାପରେ ସେଥିରେ ହଳଦୀ ଆଉ ଲୁଣ ପକେଇକିରି ଘୋଡ଼େଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବି। ଟିକେ ପାଣି କମ୍ ଅଛି, ସେଇଥିପାଇଁ ଆଉ ଟିକେ ଗରମ ପାଣି ଦେଇଛି। ଆଉ ଡାଲି ହଉ କି ତରକାରୀ ହଉ, ଆପଣ ଗରମ ପାଣି ଦେଲେ ଭଲ। ଥଣ୍ଡା ପାଣି ଦେବା ଅପେକ୍ଷା ଗରମ ପାଣି ଦେଲେ ନା ମାନେ ସେଇଟା ପାଣିଚିଆ, ନହେଲେ ଥଣ୍ଡା ପାଣି ଆପଣ ପକାଇ ଦିଅନ୍ତୁ, ସେ ଥରେ ଥରେ ପାଣିଚିଆ ଲାଗେ। ସେଇଥିପାଇଁ ଗରମ ପାଣି ଯେତେବେଳେ ଦେଉଛନ୍ତି ଦିଅନ୍ତୁ। ଟିକେ ପାଣି କମ୍ ହେଲା, ସେଇଥିପାଇଁ ମୁଁ ସେଟା ଗରମ ପାଣି ଦେଇକିରି ତାକୁ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ି ଦେଇଛି। ଟମାଟୋ ଏବେ ଦେଇନି ମୁଁ, ମାନେ ଛୁଙ୍କ କଲାବେଳକୁ ଟମାଟୋ ଦେବି। ଆଉ ମୁଁ ମୂଳା କାଟି, ଦେଖନ୍ତୁ, ଖଟା ପାଇଁ ଆଜି ଖଟା ରେସିପି ଆପଣଙ୍କୁ ଦେଉଛି। ମୂଳା କାଟି ଦେଇଛି ଏମିତି ଗୋଲ ଗୋଲ କରିକିରି। ଆଉ 2ଟା ମୂଳା ନେଇଛି, କାହିଁକିନା ରିଚା 2-3 ଦିନରୁ କହିଲାଣି ମୋତେ ଖଟା ଦରକାର, ସେଇଥିପାଇଁ ଟିକେ ଅଧିକା ହିଁ କରୁଛି। ଆଉ କଖାରୁ ତାକୁ ବି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଭେଣ୍ଡି ବି ଦେଇପାରିବେ, କିନ୍ତୁ ମୋ ଛୁଆ 2 ଜଣ ଯାକ ଭେଣ୍ଡି ଭଲ ପାଆନ୍ତିନି ମାନେ ଏଇଭଳିଆରେ, ସେଇଥିପାଇଁ ମୁଁ ଦେଇନି। ଆଉ ରାଗ ଟିକେ ଦରକାର, ସେଇଥିପାଇଁ ଲଙ୍କା 4-5ଟା କାଟି ନେଇଛି। ଆଉ ତେନ୍ତୁଳି ବି ମାନେ ଟିକେ ଚକଟିକିରି ପାଣି ବାହାର କରିଦେଇଛି। ଆଉ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଠି ଟିକେ ଫୁଟଣ ଗୋଟେ ଚାମଚ ନେଇଛି। ଆଉ ଶୁଖିଲା ଲଙ୍କା ଗୋଟେ କାଟିକି ମାନେ ଛିଣ୍ଡେଇକିରି ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ଯେଉଁ କାଟିଥିଲି ତାକୁ ପକାଇଲି, ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଆଉ ଭୃଷୁଙ୍ଗା ପତ୍ର ଟିକେ ହେଇସାରିଲା ପରେ ସେଠିରେ ମୁଁ ଯାହା ପରିବା ଯେଉଁ କଖାରୁ ଆଉ ମୂଳା କାଟିଥିଲି ନା, ତାକୁ ପକାଇ ଦେଇକିରି ଟିକେ ଚଲେଇ ଦେଇଛି ଭଲକିରି। ଟିକେ ମାନେ 2-3 ମିନିଟ୍ ତା ସହିତ ତାକୁ ଟିକେ ଭାଜି ହେଲା ଭଳିଆ ଚଲେଇ ଦେଇଛି। ତାପରେ ଦରକାର ହିସାବରେ ଲୁଣ ପକାଇଛି। ଆଉ ମନେ ରଖିବେ, ଟିକେ ଖଟା ଯେହେତୁ ଏଇଟା ନା, ସେଥିପାଇଁ ସେଇଟା ଟିକେ ଲୁଣ ଟିକେ ଅଧିକା ଲାଗିବ। ଖଟା, ମିଠା, ଲୁଣ ନହେଲେ ତ ଖଟା ଜିନିଷ ଖାଇବା ପାଇଁ ଭଲ ଲାଗିବନି। ତାକୁ ଘୋଡ଼େଇ ଦେଇଛି ଟିକେ, ମାନେ 2-3 ମିନିଟ୍ ଭାଜି ହେଲା ପରେ ସେଠାରେ ମୁଁ ପାଣି ଦେଇ ଦେଇଛି 2 ଗ୍ଲାସ୍ ଖଣ୍ଡେ, କାହିଁକିନା ପାଣି ବି ଟିକେ ଅଧିକା ସିଝିବ ବି ସେଠିରେ। ଆଉ ପାଣି ଦେଇଛି, ସେଠିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। କିନ୍ତୁ ତେନ୍ତୁଳି ସାଙ୍ଗେ ସାଙ୍ଗେ ଦେଇନଥିଲି। ସେଇଟା ଯେମିତି 50% ପାଖାପାଖି ସିଝିଗଲା ପରେ ସେଠିରେ ମୁଁ ତେନ୍ତୁଳି ମଣ୍ଡ ଯାହା ରଖିଛି ପକାଇ ଦେଇଛି। ଆଉ ତାପରେ ସେଇଟା ବି ତା ସହିତ ତେନ୍ତୁଳି ସହିତ ବି ସିଝିଗଲା, ପରିବାଟା ପୁରା ସିଝି ଆସିଲା। ତାପରେ ମୁଁ ସେଠିରେ ଗୁଡ଼ ପକାଇଛି। ମାନେ ସେଇଟା ଗୁଣ୍ଡ, ଆପଣ ଭାବିବେ ଚିନି, ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ର ପାଉଡ଼ରଟା ଆମେ ଚା ପାଇଁ ୟୁଜ୍ କରୁ, ସେଇଥିପାଇଁ ସେଇଥିରୁ ହିଁ ମୁଁ ପକାଇ ଦେଇଛି 3-4 ଚାମଚ, ମାନେ ଟିକେ ମିଠା ହେବ ଯେମିତି। ଆଉ ଖଟା ମିଠା ଏଇଟା ଆପଣ ନିଜେ କଣ୍ଟ୍ରୋଲ୍ କରିପାରିବେ, ଆପଣଙ୍କୁ କେତେ ଦରକାର ସେଇ ହିସାବରେ ଆପଣ ପକାଇବେ। ଖଟା, ମିଠା, ଲୁଣ, ରାଗ, ସେଇଟା ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ଥାଏ। ଆଉ ଆଜି ବ୍ରୋକୋଲି ଭାଜିଛି ମୁଁ। ବ୍ରୋକୋଲିରେ ବି ପ୍ଲେନ୍ ଭାଜେ ସେମିତି ହଳଦୀ ଲଙ୍କାଗୁଣ୍ଡ ଦେଇକିରି ବ୍ରୋକୋଲି ଭଜା ବସେଇ ଦେଇଛି। ଆଉ ଡାଲମା ମୋର ହେଇଗଲାଣି। ଡାଲମା ଛୁଙ୍କ, ଟମାଟୋ ଛୁଙ୍କ କଲାବେଳକୁ ସେଠିରେ ଅଦା କଞ୍ଚା ଲଙ୍କା ଛେଚିକିରି ଦିଏ, ଆଉ ଟମାଟୋ ବି ସେଇ ଛୁଙ୍କରେ ହିଁ ପକାଏ। ଆଉ ମାନେ ଟମାଟୋ ଭଲକିରି ସିଝି ସାରିଲା ପରେ ମୁଁ ସେଠି ଛୁଙ୍କ କରେ, ଡାଲିରେ ପକାଏ। ଆଉ ହେଇଗଲା ମୋର ଡାଲମା ବି, ଆଉ ବ୍ରୋକୋଲି ଭଜା, ଶାଗ, ପାଳଙ୍ଗ ଶାଗ କାଲି ଆଣିଥିଲି, ସେଇ ଭଜା ସେଟା କରିଦେଇଛି। ଆଜି ମୋତେ ବି ଭୋକ ହେଲା, ମୁଁ ବି 1:30 ବେଳକୁ ଖାଇ ଦେଇଥିଲି, କାହିଁକିନା ସକାଳୁ କିଛି ଟିଫିନ୍ ଖାଇନଥିଲି। ତାପରେ 2ଟା ବେଳକୁ ରିଚାର ଟେବୁଲଟା କହିଲା, ମାନେ ଉପରେ ନା ଟିକେ ରଫ୍ ରଫ୍ ହେଇଯାଇଥିଲା ବହୁତ ଦିନ ରହିକିରି। ଉପରେ ଟେବୁଲ୍ କ୍ଲଥ୍ ପକାଉଥିଲି, କିନ୍ତୁ ରିଚା ଆଜି ତାକୁ ବାହାରକୁ ଟାଣି ଆଣିଛି। ବାହାରେ ଆଣିକିରି ତାକୁ ଗୋଟେ ବାଲି କାଗଜ ଘଷିକିରି ତାକୁ ମାନେ ଟିକେ ଯେଉଁ ରଫ୍ ଥିଲା ନା, ତାକୁ ଟିକେ ସଫା କରିଦିଆ ହେଇଛି। ତାପରେ ମୁଁ ତାକୁ ଗୋଟେ ଓଦା କପଡ଼ାରେ ପୋଛି ନେଇଥିଲି, ଟିକେ ଓଦା କପଡ଼ା, ତାପରେ ଶୁଖିଲା କପଡ଼ା ପୋଛିକିରି ଟିକେ ବାହାରେ ରଖିଦେଇଥିଲି ଶୁଖିବା ପାଇଁ।
ତାପରେ ଉପରେ ଉଠେଇଲେ ପୁଣି ଟିକେ ବଳିବ, ଗୋଟେ ବି ବଳିବ। ଏମିତି ଲଗେଇଦେବାଟା ଇଜି ହବ।
ଆଜି ହେଉଛି ମୋତେ ଭଲ ଲାଗେ ଏମିତି ଲଗେଇଲେ। ବାପା ଟିକେ କୋଉ କୋଉ କରନ୍ତି, କାଠରେ ନଷ୍ଟ କରିଦେଉଛି। ଥାଉ ମ, ହେଲେ ଟିକେ ଆରଟା ଟିକେ ଓଭରଲାପ୍ ଟିକେ କରିଦେଲେ ହେବନି? ଆଉ ସେଇଟା ଶୁଖିଗଲା ପରେ ମୁଁ ମଝିରେ ମଗେଇଥିଲି ମିଶୋରୁ ୱାଲ୍ ଷ୍ଟିକର୍ ମଗେଇଥିଲି। ତାକୁ ତା ଉପରେ ଲଗେଇବା ପାଇଁ ରିଚା କହିଲା, କିନ୍ତୁ ମୋ ହଜବେଣ୍ଡ ଶୁଣି ଦେଖିଲେ ପାଟି କରିବେ, କାହିଁକିନା ଟେବୁଲଟା ବି ପିଓର ମାନେ ଟିକ୍ ଉଡ଼୍ରୁ ହେଇଛି। ସେ କାଠ ଜିନିଷ ଏପଟ ସେପଟ ହେଲେ ନା ସେ ଟିକେ ବିରକ୍ତ ହୁଅନ୍ତି। କିନ୍ତୁ ତାକୁ ନ କହିକିରି ଆଜି ଆମେ ସେଠିରେ ମାପିକିରି ଷ୍ଟିକର୍ ଲଗେଇଦେଲୁ।
କିନ୍ତୁ ଲଗେଇଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ମାନେ ପୁରା ଟେବୁଲର ଲୁକ୍ ଚେଞ୍ଜ ହେଇଗଲା। ଉପରେ ଆପଣ ଟେବୁଲ୍ କ୍ଲଥ୍ ପକାଇବା ବି ଦରକାର ନାହିଁ। ଆଉ ଯଦି ଟିକେ ଡଷ୍ଟ ହେଲା, ଆପଣ ପୋଛି ନିଅନ୍ତୁ ତାକୁ, ଟିକେ ସଫା ହେଇଯିବ। ଆଉ ରୁମ୍କୁ ନେଇକରି ରିଚା ତାର ଷ୍ଟଡି ଟେବୁଲ୍ ସଜେଇ ଦେଇଛି। ପ୍ରକୃତରେ ଏଇଟା ରିଚା ପାଇଁ ହିଁ ବନା ହେଇଥିଲା, ସେ ଯେତେବେଳେ ଛୋଟ ଥିଲା ନା, ତା ପାଇଁ ବନା ହେଇଥିଲା। ଏବେ ଦୁଇ ଭଉଣୀ ସେଇଥିପାଇଁ ଝଗଡ଼ା ବି ଲାଗନ୍ତି, ଏଇଟା ମୋର, ଏଇଟା ତୋର, ଏମିତିକିରି ଝଗଡ଼ା ଚାଲିଥାଏ। ଆଜି ଶୀତ ମାଡ଼ି ଆଇଲାଣି, ଶୀତ। କପଡ଼ା ଅଳ୍ପ ଟିକେ ଆଜି ସଫା କରିନଥିଲି, ଗୁରୁବାର ବୋଲି ସଫା କରିନି। କାଲିର କପଡ଼ା ଏବେ ଟିକେ ଭାବରେ ଥିଲା। ମୋର ଏ ଆକ୍ୱାଗାର୍ଡ଼ ସୂତାଟା ବି ନା ଶୁଖି ଯାଇଥିଲା। ସେଦିନ ଧୋଇଥିଲି 2-3 ଦିନ ପାଣିରେ ବତୁରେଇକିରି, ତାପରେ ଶୁଖେଇ ଦେଇଥିଲି ତାକୁ ଟିକେ ନୀଳ ଦେଇକିରି, କାହିଁକିନା ବେଶୀ ଗନ୍ଧିଆ ହେଇନଥିଲା। ଯଦି ବେଶୀ ଗନ୍ଧିଆ ମାନେ 15-20 ଦିନ ଲାଗିଯାଏ ସଫା କରିବା ପାଇଁ। ଆମ ଫିଲ୍ଟରରେ ଦେଖନ୍ତୁ, ଏଇଟା ଆକ୍ୱାଗାର୍ଡ଼ର, ମାନେ ଆକ୍ୱାଗାର୍ଡ଼ କମ୍ପାନୀର। ତା ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଫିଲ୍ଟରଟା ନା, ସେଇ ଫିଲ୍ଟର ଭିତରେ ଏଇ ସୂତା ବାଲା ଫିଲ୍ଟର ଥାଏ। ପୁରୁଣା ମଡ଼େଲ୍ ଯେଉଁଟା ବେସିକ୍ ମଡ଼େଲ୍ ମୋର ଆଗରୁ ଥିଲା ସେଇଟା, ତା ଭିତରେ ଯୋଡ଼େ କ୍ୟାଣ୍ଡେଲ୍ ଥାଏ, ଗୋଟେ ଚାରକୋଲ୍ ବାଲା ଆଉ ଗୋଟେ ଥ୍ରେଡ଼୍ ବାଲା। କିନ୍ତୁ ଏବେ ଯେଉଁ ନୂଆ କ୍ୟାଣ୍ଡେଲ୍ ନା, ସେଥିରେ ତା କ୍ୟାଣ୍ଡେଲ୍ ଅଲଗା, କିନ୍ତୁ ବାହାରେ ଯେଉଁଟା ଫିଲ୍ଟର ପାଇଁ ଥାଏ ନା, ଯେଉଁଟା ଏବେ ଦେଖେଇଲି, ସେଇ ଭିତରେ ଯେଉଁ କ୍ୟାଣ୍ଡେଲ୍ଟା ଥାଏ ସେଇଟା ଏଇ କ୍ୟାଣ୍ଡେଲ୍ ଲାଗେ ଆକ୍ୱାଗାର୍ଡ଼ର। ଏଇଟା ପାଣି ମାନେ ଫିଲ୍ଟର ହେବା ପାଇଁ। ଆଉ ଏଇଟା ନୂଆଟା ଦୁଇଟା ମଗେଇଥିଲି, ଗୋଟେ ଲଗା ହେଇଛି, ଗୋଟେ ଅଛି। ସେଇଟା ଯେତେବେଳେ ମଳି ହେଇଯାଏ ସେ କ୍ୟାଣ୍ଡେଲ୍, ୟା ଭିତରେ ଥ୍ରେଡ଼୍ ହିଁ ଥାଏ, ସୂତା ହିଁ ଥାଏ। ଯେତେବେଳେ ମଳି ହେଇଯାଏ, ଚେଞ୍ଜ କରାହୁଏ, ସେ ସୂତାଟା କାଢ଼ିକିରି ମୁଁ ଏମିତି ଗୁଡ଼େଇକି ରଖିଦେଇଛି। ଆକୁ ରୋଲ୍ କରିକି ରଖିବି। ଆଉ ସେଇଟା ତ ନୂଆଟା, ଏଇଟା ପୁରୁଣା, ଆରଥର ହେଇଥିଲା। ଏତିକି ଉଲ୍ ଭଳିଆ ଜଷ୍ଟ ଗୋଲ କରିକି ରଖିଦେବି। ଆଉ ଯେତେବେଳେ ଦରକାର ଯାହା ବୁଣାବୁଣି କରିବା କଥା କରିବି। ବହୁତ ଲାଷ୍ଟିଂ କରେ, କିଛି ଖରାପ ହୁଏନି। ଆପଣ ତାକୁ ଧୁଅନ୍ତୁ। ମୁଁ ତ ଡେଲି ୟୁଜ୍ କରୁଛି। ବ୍ୟାଗ୍ ଗୋଟେ, ତିନିଟା ବ୍ୟାଗ୍ ବନେଇଥିଲି, ଦୁଇଟା ବଡ଼, ଗୋଟେ ଛୋଟ। ଛୋଟଟା ମୋର ଡେଲି ବ୍ୟବହାର ହେଉଛି। ମଳି ହେଲା ମାନେ ୱାସିଂ ମେସିନ୍ରେ ପକେଇଦିଏ ଅନ୍ୟ କପଡ଼ା ସହିତ। ମାନେ ଏଇଭଳିଆ ଥାଏ। ତାପରେ ତାକୁ ଧୋଇକିରି ଏମିତି କରେ, ତାପରେ ଗୁଡ଼େଇକିରି ଏଇ ରୁମ୍କୁ ଆସେ ସେ।